ମୟୁରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ନିକଟସ୍ଥ କାଳିମାଟି ନିକଟରେ ଏକ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଯାଇଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ଝାଡ଼ଖଣ୍ଡ ରାଜ୍ୟ ଟାଟାନଗରରୁ ଗୋରୁମହିଷାଣୀ ଲୁହାପଥର ଖଣିରୁ ଲୁହାପଥର ବୋଝେଇ ହୋଇଥିବା ୱାଗନକୁ ନେବା ପାଇଁ ଏହି ମାଲଗାଡ଼ିଟି ଯାଉଥିବା ସମୟରେ ଗୋରୁମହିଷାଣୀ ନିକଟସ୍ଥ କାଳିମାଟି ନିକଟରେ ଟ୍ରେନ୍ ଇଞ୍ଜିନ୍ର ଦୁଇଟି ଚକ ଧାରଣାରୁ ଖସିଯାଇଥିଲା। ତେବେ ଟ୍ରେନ୍ର ଡ୍ରାଇଭର ଘଟଣା ସମ୍ପର୍କରେ ଜାଣିପାରି ତୁରନ୍ତ ଟ୍ରେନ୍ର ବ୍ରେକ୍ ମାରି ଅଟକାଇବାରୁ ଗୋଟିଏ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଥିଲା। ସୂଚନାଯୋଗ୍ୟ ଯେ, ଗତ ସେପ୍ଟେମ୍ବର 20 ତାରିଖ ଦିନ ମଧ୍ୟ ଗୋରୁମହିଷାଣୀ ନିକଟରେ ରେଳ ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିବା ବେଳେ ସେତେବେଳେ ମଧ୍ୟ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ଟାଟା ବାଦାମପାହାଡ଼ ଡିଏମ୍ୟୁ ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଥିଲା। ତେବେ ଗତ କିଛି ମାସ ପୂର୍ବରୁ ରେଳ ଧାରଣାର ଉନ୍ନତି କାର୍ଯ୍ୟ ଚାଲିଥିଲେ ମଧ୍ୟ ହୁଏତ ଏହା ନିମ୍ନମାନର ହେଉଥିବାରୁ ବାରମ୍ବାର ଏହିପରି ଦୁର୍ଘଟଣା ହେଉଥିବାର ସନ୍ଦେହ କରାଯାଉଛି। ତେବେ ବିଳମ୍ବରେ ଟାଟାନଗରରୁ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପରେ ଧାରଣାରୁ ଓହ୍ଲାଇ ଯାଇଥିବା ଚକକୁ ଉଠାଇଥିଲେ। ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀରୁ ତୁଷାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।